It's totally illegal ନା?
Totally.
And ଆର ଏକ୍ଜଷ୍ଟ ଶୁଣିବା ଗାଇସ୍। ମହିନ୍ଦ୍ରାରୁ ବାହାରୁଛୁ ଆଣ୍ଡ ଇଏ କହିଲେ କି ଆଙ୍କ ପାଖକୁ କିଛି ସର୍କୁଲେସନ୍ ଆସିନି, it's regarding the Great Escape.
Left ଗୋଡ଼ଟା ସେଇଠି ଦିଅ ଆଉ ହଁ, ଆଉ ରାଇଟ୍ ଗୋଡ଼ଟା ଘୁମାଅ।
ଏମିତି ଏଇଠି ସିରିୟସଲି ବାଲି ଲାଗିଛି। ଏଇଟା ହେଉଛି ମିନି କୁପର କଣ୍ଟ୍ରିମ୍ୟାନ୍। Off-roading. Its logo cost 50,000 only. So hey, welcome back to Fat Baggers Vlog. So as to know interesting content ରେ. So guys, thumbnail and title ପଢି ଜାଣି ଦେଇଥିବେ ବ୍ଲଗରେ କ'ଣ ହବା ଯାଉଛି। ମହିନ୍ଦ୍ରା ପୁଣି ଆଉ ଗୋଟେ ନୂଆ ଗୋଟେ ଇଭେଣ୍ଟ ଆସୁଛି, ରେଡ୍ ଏସ୍କେପ୍ ଆସୁଛି ଗାଇଜ୍ ମହିନ୍ଦ୍ରା। ସୋ ଅବଭିୟସଲି ଭାଇ ପାର୍ଟିସିପେଟ୍ ତ କରିବ ଆଣ୍ଡ ଅବଭିୟସଲି ଥାର୍ ହିଁ ଯିବ। ସୋ ଆଜି ତ ଆମର ଥାର୍ ବ୍ଲଗ୍ ଚାଲିବ, କାହିଁକି ବହୁତ ସାରା କାମ ଅଛି ଗାଇଜ୍। ହଁ ଅଛି, 14 ମେ, ଆଜି ଯେ ହେଲା 16-17 ଏପ୍ରିଲ ହେଇଛି, 14 ମେରେ ଅଛି। ଆର ମାସ ପରେ ମାସେ ଅଛି, ବାସ୍ ସେ ମାସେ କମ୍ ପଡ଼ିବ, କାହିଁକି ଗାଡ଼ିରେ ବହୁତ ସାରା କାମ ଅଛି ପେଣ୍ଡିଂ ଗାଇଜ୍। ପତି କାମ ଅଛି ଆଣ୍ଡ ପାୱାର ଷ୍ଟେରିଂ ଇସ୍ୟୁ ଅଛି, ଦେନ୍ ଫ୍ରଣ୍ଟ ଆମର ଆକ୍ସେଲରେ କିଛି ପ୍ରୋବ୍ଲେମ୍ ଅଛି। ବହୁତ ସାରା କାମ କରି କରି ମାସେ ଅବଭିୟସଲି ହେଇଯିବ। ଆଣ୍ଡ ଗାଇଜ୍, ଫର୍ଚୁନର ଟିକେ ବ୍ରେକ୍ ନେବା ତାକି ଆମେ ପୁରା ଟାଇମ୍ ଆଣ୍ଡ ପୁରା ଏଫର୍ଟ ଦେଇପାରୁ ଥାର୍ ଉପରେ, କାହିଁକିନା ଇଭେଣ୍ଟକୁ ଯାଉଛେ ଗାଇଜ୍, ସବୁ ଟିପଟାପ୍ ହେବା ଦରକାର। ଫିଲହାଲ ଯାଉଛେ ଆମେ ମହିନ୍ଦ୍ରା ସୋରୁମ୍ ଆଣ୍ଡ ସେଇଠି ପଚାରିବାର ଅଛି, ଡିଟେଲ୍ ନେବାର ଅଛି। ଲାଇକ୍ ଇନଷ୍ଟାଗ୍ରାମ ଷ୍ଟୋରି ଖାଲି ପଡ଼ିଥିଲା, ଲାଇକ୍ ଅବ୍ବାସକୁ ₹4000 ପେମେଣ୍ଟ କରିବାର ଅଛି ରେଜିଷ୍ଟ୍ରେସନ୍ ପାଇଁ ଲେଖା ହେଇଥିଲା, ବଟ୍ କେଉଁଠୁ ଷ୍ଟାର୍ଟ ହେଉଛି ଖାଲି ଲେଖା ହେଇଥିଲା ଉତ୍କଳ ମହିନ୍ଦ୍ରାରୁ ଷ୍ଟାର୍ଟ ହେଉଛି। କେଉଁ ପର୍ଯ୍ୟନ୍ତ ଯିବାର ଅଛି କ'ଣ ସେ କିଛି ବି କରାହେଇନି। ଏତିକି ହେଇଥିଲା 7:30ରେ ଫ୍ଲାଗ୍ ଅଫ୍ ଅଛି, ଦେନ୍ ଲଞ୍ଚ ୟା ବ୍ରେକଫାଷ୍ଟ, ଦେନ୍ ବ୍ରିଫିଂ ସବୁ ଅଛି। ସୋ ଗାଇଜ୍, ମହିନ୍ଦ୍ରାରୁ ବାହାରୁଛୁ ଆଣ୍ଡ ଇଏ କହିଲେ କି ଆଙ୍କ ପାଖକୁ କିଛି ସର୍କୁଲେସନ୍ ଆସିନି, it's regarding the Great Escape. So ବାହାରୁଛୁ ଆମେ ମହିନ୍ଦ୍ରାରୁ ଆଣ୍ଡ ଯାଉଛୁ ଆଉ ଗୋଟେ ଜାଗାକୁ। ଘରେ ତ ପହଞ୍ଚିଲୁ ଆଣ୍ଡ ଆମ ଥାର୍ର ଅବସ୍ଥା ବି ଦେଖିବି, କାହିଁ ବହୁତ ଦିନ ହେଲା ବାହାର ଥୁଆ ହେଇଛି, ତାର ଧୁଆଧୁଇ ବି କରିବାର ଅଛି, ଦେନ୍ ତାକୁ ନେଇକି ଯିବା। ଦେଖ ଅବସ୍ଥା ଦେଖୁଛୁ, ଥାର୍ର ଅବସ୍ଥା କେମିତି ଅଛି, ସେଟା ତମେ ନିଜେ ସିଓର କରିବ କି ଭାଇ ଧୋଇକି ନେ ବୋଲି। ଲାଇକ୍ ଏଇଠି ସିରିୟସଲି ବାଲି ଲାଗିଛି ପୁରା, ଆମର ପାୱାର ଷ୍ଟେରିଂ ବାଲି ଆଣ୍ଡ ଏଇଟା ଦେଖିବ ଭାଙ୍ଗି ଯାଇଛି ପୁରା ଆଣ୍ଡ ପୁରା ଗାଡ଼ି ଅବସ୍ଥା ଦେଖିବ। ଆଣ୍ଡ ମୁଁ ଯେଉଁ ଯାଇଥିଲି ଇଭେଣ୍ଟ, ଥାର୍ ଇଭେଣ୍ଟ, ତାପରେ ମୁଁ ଧୋଇବି ନାହିଁ। ଲାଇକ୍ ଏଇଠି ଦେଖିବ ତ ଗାଇସ୍, ଧୂଳି କେତେ ଜୋରରେ। ଆରେ ଏଠି ସବୁ ମଡ଼ର ଛିଟକା ପଡ଼ିଥିଲା, ତ ଯାଇଥିଲେ ଆମେ ଥାର୍ 4x4 ଫେଷ୍ଟରେ। ତାପରେ ଆସି ପୁରା ଗାଡ଼ି ଅବସ୍ଥା ଦେଖିପାରୁ ଗାଇସ୍। ମୁଁ ନା କ'ଣ ଫୋକସ୍ କଲି ପୁରା ଫର୍ଚୁନର ଉପରେ, ତ ଆକୁ ପୁରା ଭୁଲି ଯାଇଛି। ପୁରା ଭଲସେ ଆକୁ ସଫା କରିବାର ଅଛି ମୋତେ। ଦେଖ ପାରୁଥିବ ଗ୍ଲାସ୍ ଭିତରକୁ କେତେ କ'ଣ ହେଇଗଲାଣି। ଭଲସେ ପୁରା ସଫା ରେଡ଼ି କରିବାର ଅଛି, ଦେନ୍ ଆମେ ନେଇକି ବାହାରିବା ଆମ ଯେଉଁ କାମ କରିବାର ଅଛି। ସୋ ଗାଇସ୍, ବାହାରିଲୁ ଆଣ୍ଡ ଆଜି ମୁଁ ପୁଣି ଭୁଲି ଯାଇଛି କ୍ୟାମେରା ନେବା ପାଇଁ, ତ ମୁଁ ପୁଣି ଆଜି ଜେଟ୍ ଫୋଲ୍ଡରେ ମୁଁ କରୁଛି ଭିଡ଼ିଓ ସୁଟ୍। ସୋ ଆମେ ଯାଉଛୁ, ପ୍ଲାନ୍ରେ ଚେଞ୍ଜ ଅଛି, ଯାଉଛୁ ଆମେ ଆଜି କାର୍ ସ୍ପା ଆଣ୍ଡ ସେଇଠି ଭଲସେ ସବୁ କାମ କରିବି, ଲାଇକ୍ ମିଟର କାମ, ପାୱାର ଷ୍ଟେରିଂ କାମ ଆଣ୍ଡ ପଟି କାମ, ମାନେ ଯେଉଁ ସ୍ପ୍ରିଙ୍ଗ, ଲିଫ୍ ସ୍ପ୍ରିଙ୍ଗ କାମ ସବୁ ସେଇଠି କରିଦେବି। ସୋ ଫିଲହାଲ ଜଲ୍ଦି ପହଞ୍ଚିବା ଆଣ୍ଡ ଗୋଟେ ଫୁଏଲ୍ ବି ପକେଇବା ଅଛି ବାଟରେ। ସୋ ଦେଖାଯାଉ କ'ଣ କରିବା। ଆଜି ମୁଁ ଏକା ଅଛି, ପ୍ରତ୍ୟୁଷ ଆଦେଶ ଭାଇ କେହି ଆସିଲେନି ଆଣ୍ଡ ଟାଇମ୍ ବି ସେମିତି ହେଲାଣି 4ଟା ପାଖାପାଖି, 4ଟା 5ଟା ପାର ହେଲାଣି। ଆଣ୍ଡ ଏସି ନାହିଁ ଗାଡ଼ିରେ, ସେଥିପାଇଁ ଦୁଇଟା ଡୋର୍ ଖୋଲା, ମାନେ ଦୁଇଟା ୱିଣ୍ଡୋଜ୍ ଖୋଲା ଅଛି। ଏସିର ଗ୍ୟାସ୍ ଫିଲିଂ କରାହେଇନି, ବହୁତ ସାରା କାମ ଅଛି ବାକି ଅଛି ଗାଡ଼ି। ତ ସେଇଆ କହିଥିଲି ଗାଡ଼ି କାମ ବହୁତ ଦିନ ଲାଗିଯିବ, ସେଇପାଇଁ ଆଗରୁ ସେଥିପାଇଁ ମୁଁ କାମ ଲାଗିଯାଇଛି। 14 ମେ ଆଗରୁ ଗାଡ଼ିରେ ଟିପ୍ ଟାପ୍ କରିବାର ଅଛି ଗାଇଜ୍। ଆମର ଲାଗିବା ଯାଉଛି ନା ଏଥିରେ ଥାରେ ଲାଗିବା ଯାଉଛି ଲିଫ୍ ସ୍ପ୍ରିଙ୍ଗ ଏଆର୍ସିର ଆଣ୍ଡ ସକ୍ ଆବଜର୍ଭର ବି ଲାଗିବା ଯାଉଛି। ତ ଦେଖାଯାଉ କ'ଣ ସବୁ ହେଉଛି। ତ ବହୁତ ସାରା ମୋଟା ଖର୍ଚ୍ଚା ହେବା ଯାଉଛି ଗାଇଜ୍ ଆମ ଥାର୍ରେ। ସୋ ଗାଇଜ୍, ଆଗେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରୁଛି। ହଁ, ଏ ପତିଟା ଭାଙ୍ଗି ସେପଟ ସାଇଡ଼୍। ଆଗ ଭାଙ୍ଗିଛି, ଆଗ ଭାଙ୍ଗିଛି।
ଆଗ ଭାଙ୍ଗିଛି, ଆଗ ହିଁ ଡାଉନ୍ ରହୁଛି, ପଛ ତ ଠିକ୍ ରହୁଛି। ଏଇଠୁ ଖସିକି ହେଇଯାଉଛି।
ଦେଖାଯାଉଛି।
ମୁଁ ଏ ପଛ କାହିଁ କହୁଛନ୍ତି? ଏଇଟା ହିଁ, ଏଇଟା ବାଜୁଛି ଏଇଟା। ଏଇଟା ଏଇଟା ରାମ୍ପି ହେଇଗଲା।
ଏଇଠି ରାମ୍ପି ହେଇଯାଇଛି।
ଏଇଟା ଭାଙ୍ଗିଛି।
ପଥର ପଥର ଚଢ଼ିଗଲା, ପଥର ପଥର।
ୟା, ଷ୍ଟ୍ରେଟ୍ ଫ୍ରମ୍ ସୋରୁମ୍ ଏଇଟା।
ଏଇଟା, ହଁ।
ଏଇଟା।
ଏଇଟା ଆମର, ସେଇଟା ସେ ଭାଇର।
ଆଚ୍ଛା, ଏଇଟା କ'ଣ ଆସିଛି କିଛି କାମ ପାଇଁ?
ନା, ଏଇଟା କାମ ହେବା ପାଇଁ ଆସିନି। ଆକ୍ଚୁଆଲି ଆମେ ସେ ଭାଇର ଜିପ୍ସି କରିବାକୁ ଆସିଛୁ।
ଆଚ୍ଛା, ପ୍ୟାନିୟଲ ଲାଗିଛି, ଟପ୍ ବକ୍ସ ଲାଗିଛି।
ପ୍ୟାନିୟର, ଟପ୍ ବକ୍ସ ଲାଗିଛି, ଏଇଟା ଅଫିସ୍।
କେତେ ୱେଟ୍? ମାନେ ଡେଡିକେଟେଡ୍ ଜିମ୍ ଯିବାକୁ ପଡ଼ୁଥିବ ହ୍ୟାଣ୍ଡେଲ୍ କରିବା ପାଇଁ।
ହଁ, 250 କିଲୋଜ ହେଲା ଆର ଷ୍ଟକ୍ ୱେଟ୍ ୱିଥ୍ ପ୍ୟାନିୟର। ଯେଉଁ ତେଲ ପଶେଇଲେ ଏଇଟା 300 ଉପରେ ପଡ଼େ।
ସେ ବହୁ
ଆଉ ସବୁ ବହୁତ କମ୍ ଥାଏ ଯୋଉଟା ଅପଲିଫ୍ଟେଡ୍ ଥାଏ, ଏଇଟା ୱାନ୍ ଅଫ୍ ଦେମ୍। ଦେଖିପାରିବେ?
ନା, ବହୁତ ବଡ଼ ଏଇଟା। ମୋତେ GS 310 ବହୁତ ହେଭି ଲାଗେ ମୋତେ।
ସେଇଟା ତଥାପି ମାନେ ଲାଇଟ୍।
ଲାଇଟ୍ ଅଛି ନା, ହଁ।
ଏଇଟା ହେଲା GSA, ମାନେ ଗୋଟେ ଥାଏ GS, ଏଇଟା ହେଲା GSA। ଏଥିରେ GSA 20 litre full tank ଥାଏ, ଏଇଟା 30 ଲିଟର। ଆଉ ଏଥିରେ ୱିଥ୍ the crash guard ମିଳେ।
ରାଇନକ୍ସ।
ରାଇନକ୍ସ ତ ଆମ ପାଖରେ ଗିୟର ଅଛି, କ୍ରାଶ ଗାର୍ଡଟା ଏଥିରେ ଷ୍ଟକ୍ ଅଛି।
ଷ୍ଟକ୍ ଅଛି।
ହଁ।
It's logo cost 50,000 only.
ଏଇଟା ପୁଣି ଲ୍ୟାମ୍ପସ୍ ଗୁଡ଼ା।
ଆଚ୍ଛା।
ଦେଖ, ସେଇଟା ବି ଭାଙ୍ଗିଗଲେ ତାର ବି ଲକ୍ଷ।
ହଁ।
ଏପଟେ ଆସ।
ଦେଖ। କୁଆଡ଼େ କୁଆଡ଼େ ଗଲେଣି?
ଆମେ ତ ବେଶୀ ଦିନ ଓଡ଼ିଶା ବାହାରକୁ ଯାଇନୁ। ଏଇଟା ଖାଲି 7-8 ମନ୍ଥସ୍ ହେଲା।
ଲେ ଲଦାଖ ହଉ।
ଇଜିଲି ପଡ଼ିପାରେ।
ହଁ।
ପକେଇଦେବ, ଏଇଟା ଖାଲି ସାଇଡ୍ 90 ଡିଗ୍ରୀରେ।
ହଁ, ମୁଁ ଦେଖିଥିଲି ୟୁଟ୍ୟୁବରେ କେମିତି ୟାକୁ ଉପରକୁ କରନ୍ତି।
ହଁ।
ଲାଇକ୍
ଏମିତି କ୍ରାଶ ଗାର୍ଡ ଆଉ ଏଇଟା।
ଏମିତି ଥାଏ ନା ଏମିତି?
ହଁ, ଗୋଟେ ଓଲଟା ବି ଥାଏ, पर ଆମେ ପ୍ୟାନିୟର୍ସ ଲଗେଇ ଦେଇଛୁ, ତାହେଲେ ଆମେ ଏଇଟା ଧରିପାରିବୁ।
On road?
On road ଏଇଟା ୱିଥ୍ the ପ୍ୟାନିୟର୍ସ।
ହଁ।
30।
30।
ଯୋଉ ଲେଫ୍ଟ ଗୋଡ଼ଟା ସେଇଠି ଦିଅ ହଁ, ଆଉ ରାଇଟ୍ ଗୋଡ଼ଟା ଘୁମାଅ।
ଏମିତି?
ହଁ, ଲେଫ୍ଟ ଗୋଡ଼ଟା, ହଁ, ବାସ୍।
କିଲେସ୍?
ହଁ, କିଲେସ୍ ଏଣ୍ଟ୍ରି। ଆଉ ଆକୁ ଭଲ ଏମିତି ବସିକି ଲାଗୁଥିବ କି ଏଇଟା ବହୁତ ବଡ଼, କିନ୍ତୁ ଗୋଟେ ଥର ରୋଡ଼ରେ ଯିବ ଏମିତି ଲାଗି ହିବନି। ଏଇଟା ବହୁତ ୱେଲ୍ ବାଲାନ୍ସଡ। ଏଇଟା ଆକ୍ଚୁଆଲି କେମିତି ବସନ୍ତି ମୁଁ ଦେଖାଉଛି।
ଦେଖ କେମିତି ବସନ୍ତି।
ହଁ, ଏଇ ଯୋଉ ଫୁଟପେଗଟା ଅଛି, ଫାର୍ଷ୍ଟ ଲେଫ୍ଟ ଗୋଡ଼ଟା ଏଇ ଫୁଟପେଗରେ। ତମେ କ'ଣ କଲ? ତମେ ଗ୍ରାଉଣ୍ଡରେ ରଖିଦେଇଥିଲ। ଏଇଟା ଏଇଠି ରହିଲା, ତାପରେ ରାଇଟଟା ଏଇଠି ରହିଲା। ଆଉ ଏଇଟା ଆକ୍ଚୁଆଲି ଗୋଟେ ଥର ଆକୁ ରାଇଟ୍ କରି ଷ୍ଟାର୍ଟ କରିଦେ, ଆଉ କୋଉ ବାଇକ୍ରେ ତ ମନେ ତମେ ତ ସ୍ପିଡ୍ ବ୍ରେକ୍ ସେସବୁରେ ବ୍ରେକ୍ ମାରିବନି।
ମନ ହବ ହିଁ ନାହିଁ। ମାରିବନି। ସୋ ଗାଇସ୍, ଏଇ ଫର୍ଚୁନରରେ ଯେଉଁ ଭାଇଙ୍କ ଅଛି, ସ୍ୱୟଂ ଭାଇଙ୍କର, ଏଥିରେ ଲାଗିଛି ARCର ପୁରା କିଟ୍ ଦେଖାଉଛି। ଆଚ୍ଛା, ହଁ, ରେଡ୍ ପାର୍ଟଟା ଉପରେ ରହିଯାଇଛି। ସେ କେତେ କ'ଣ ଆସିଲା କଷ୍ଟିଂ ଆର? ନା, କାର୍ ନେଇକି ଭ୍ୟାରି କରେ ନା ସବୁ ଗୋଟେ ଥାଏ?
ନା, ସେ ମୁଁ ଜାଣିନି, ଗାଡ଼ି ଏତେ ବି କରୁନଥିବ।
ମଡ଼େଲ ନେଇକି ଭ୍ୟାରି କରିଥାଏ।
ହଁ, ସେମିତି ହେଇପାରୁଥିବ।
କେମିତି କ'ଣ ଅଛି ରିଭ୍ୟୁ ମାନେ ଫର୍ଚୁନର?
ବହୁତ ଭଲ। ଆକୁ ଆମେ ଏତେ ଅଫରୋଡ ନଉନୁ, ଯେବେ ବି ନେଇଛୁ ଆର ବହୁତ ଭଲ ଇମ୍ପାକ୍ଟ ନେଇପାରେ ଏଇଟା।
ଗାଇସ୍, ଏଥିରେ ଜିପ୍ସିରେ ସାଇରେନ୍ ଲାଗିଛି। It's totally illegal ନା?
ଟୋଟାଲି।
ସୋ ଗାଇସ୍, ଆମର ଥାର୍ର ତ ଦେଖି ସାରିଲେଣି, ଲାଗିବ 2-3 ଦିନ। ଆଣ୍ଡ ଭିତରେ ଥୁଆ ହେଇଛି ଦୁଇଟା ମିନି କୁପର ଆଣ୍ଡ ହାର ସାଇଡ୍ ଭାଇ କହିକି ଏକ୍ସଜଷ୍ଟ ନୋଟ୍ଟା ଶୁଣିବା। ଆଣ୍ଡ ଗାଡ଼ିରେ ପହଞ୍ଚିକି ମୁଁ ଥାର୍ର ଷ୍ଟାଟସ୍ ବି କହୁଛି କ'ଣ କରିବାକୁ ପଡ଼ିବ। ଆଣ୍ଡ ମୁଁ କହୁଥିଲି ଗାଇଜ୍ ନା, ଆଗର ଭାଙ୍ଗିଛି, ମାନେ ପଛରେ, ମାନେ ପଛଟା ଭାଙ୍ଗିଛି ପତି, ବଟ୍ ଏଇଟା ଆଗରେ ପତି ଭାଙ୍ଗିଛି ଗାଇଜ୍। ଆଣ୍ଡ ଏଥିରେ ଆମର ARC ସକ୍ ଆବଜର୍ଭ ବି ଲଗେଇବା ଭାବୁଛି। ସୋ ଗାଡ଼ି ଖୋଲା ଖୋଲି ହଉ ଆଣ୍ଡ ଫେର୍ ତ ପୁଣି ଆସିବାର ଅଛି କାର୍ ସ୍ପା। ସୋ ଗାଇଜ୍, ଏଇଟା ହେଉଛି ମିନି କୁପର କଣ୍ଟ୍ରି ମ୍ୟାନ୍। ଇଣ୍ଟେରିୟର ଦେଖାଉଛି ତମର କେମିତି କ'ଣ ଇଣ୍ଟେରିୟର ଅଛି। ଓ ଗଜବ ହେଇଛି। ଭାଇ ଆସନ୍ତୁ, ଏଥିରେ ଏକ୍ସଜଷ୍ଟ ନୋଟ୍ ଶୁଣାଉଛି ଆଣ୍ଡ ଇଣ୍ଟେରିୟର ଚେକ୍ ଆଉଟ୍ କରୁଛି ଆଣ୍ଡ ଦେଖାଉଛି କେମିତି mini Cooper three door convertible ହେଉଛି। ଆଜି ପ୍ଲାନ୍ ଟିକେ ସ୍ଲାଇଟ୍ ଚେଞ୍ଜ, ବାପା ଆସୁଛନ୍ତି ମୋତେ ପିକଅପ୍ କରିବା ପାଇଁ ଆଣ୍ଡ ଆଜି ଆମେ ଥାର୍ ଦେଇଦେବା, ଗାଡ଼ି ରହିଯିବ ଆମର ଏଇଠି। ଆଉ ଥାର୍କୁ ଆଜି ଛାଡ଼ିକି ଯିବାକୁ ପଡ଼ିବ ଗାଇଜ୍ କାର୍ ସ୍ପାରେ। ହେଇଗଲା। ସୋ ଗାଇଜ୍, ସେ ମେଜରମେଣ୍ଟ ଦେଲେ। ଏଥିରେ ଆମର ଲଗାଯାଉଛି ଚାମେଲିୟନ୍ ଟିଣ୍ଟ, ଯେଉଁଟା ବହୁତ ରେୟାର ଅଛି ଆମର ଇଣ୍ଡିଆରେ। ଭାଇ ପାଖରେ ଅଛି ଖାଲି ଚାମେଲିୟନ୍ ଟିଣ୍ଟ।
ଆଣ୍ଡ ଏଠି ଦେଖାଉଛନ୍ତି ଭାଇ କେମିତି କାମ ହବ।
ଦିଟା
ଅଫରୋଡ଼ିଂ।